ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିବା ରାହୁଲ ଗାନ୍ଧୀ ଆଜି ବାଲେଶ୍ୱରରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ରାହୁଲ କହିଛନ୍ତି, କଂଗ୍ରେସ କ୍ଷମତାକୁ ଫେରିଲେ ଓଡ଼ିଶା ଓ ବିହାର ଭଳି ରାଜ୍ୟକୁ ନ୍ୟାୟ ଯୋଜନାରେ ଆଗ ଫାଇଦା ମିଳିବ। ବର୍ଷକୁ 72,000 ଟଙ୍କା ଦିଆଯିବ ଏବଂ ଏହା ସମ୍ଭବ ବୋଲି ଦୃଢ଼ତାର ସହ କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଓଡ଼ିଶାରେ ଅନେକ ସ୍ଥାନରେ ବିଜେଡି ଓ ବିଜେପି ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେଉଛି ବୋଲି ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସକୁ ସଞ୍ଜୀବନୀ ଦେବାକୁ ଆଜି ପହଞ୍ଚିଥିଲେ ରାହୁଲ। ମୋଦି ସରକାରକୁ ଟାର୍ଗେଟ କରି କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, ବେରୋଜଗାର ଓ ଦୁର୍ନୀତିଗ୍ରସ୍ତ କେନ୍ଦ୍ର ସରକାର ସବୁଠାରୁ ବଡ଼ ପ୍ରସଙ୍ଗ। କହିଛନ୍ତି, ଦେଶରେ କୋଟି କୋଟି ବେକାର ଯୁବକ ଅଛନ୍ତି, ହେଲେ ବେକାର ଯୁବକଙ୍କ ପାଇଁ କର୍ମସଂସ୍ଥାନ ନାହିଁ। ଜନତାଙ୍କ ଭୟରେ ବେକାରୀ ପ୍ରସଙ୍ଗରେ ନିର୍ବାଚନୀ ସଭାରେ ନୀରବ ରହୁଛନ୍ତି ମୋଦି। କଳାଧନ ପ୍ରସଙ୍ଗ ଉଠାଇ ଶିଳ୍ପପତିଙ୍କ ସହ ମୋଦି ସରକାରଙ୍କ ସମ୍ପର୍କ ବାବଦରେ ବର୍ଷିଛନ୍ତି ରାହୁଲ। ଏହାସହ କଂଗ୍ରେସ ଶାସନକୁ ଆସିଲେ 25 କୋଟି ଗରିବ ଲୋକଙ୍କ ଆକାଉଣ୍ଟରେ ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
72,000 रुपए एक साल में हम 5 करोड़ परिवारों को, मतलब 25 करोड़ लोगों को दे सकते हैं। आप सोचिए, 25 करोड़ लोगों को 72,000 रुपए, 5 करोड़ परिवारों को 72,000 रुपए, 5 साल के 3,60,000 रुपए कांग्रेस पार्टी की सरकार देने जा रही है। अब ये कहां जाएगा पैसा? सबसे पहले गरीब प्रदेशों में जाएगा।